ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଧୁମଧାମରେ ଚାଲିଛି ଦଶହରା। ମୋଟ 22ଟି ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାନ ବଜାର, ଥାନପତି ମେଢ଼ ସହିତ ସମସ୍ତ ବଜାର କମିଟିର ତତ୍ତ୍ୱାବଧାନରେ ସବୁକିଛି ଶୃଙ୍ଖଳାରେ ଚାଲିଛି।
ଜଗତସିଂହପୁର ଜିଲ୍ଲା ସଦର ସାନବଜାର ଥାନାପତି ମେଢ଼ ସହ ବଡ଼ବଜାର ଖ, ବଡ଼ବଜାର କ 10 ନମ୍ବର, କଲେଜ ଛକ, ଗୋପାଳ ସାଗର, ଗାନ୍ଧୀ ଛକ, ଦୁର୍ଗା ବଜାର, ଶ୍ରୀରାମ କ୍ଲବ, ଜୟବଡ଼, ହାଟ ବଜାର, ଗାଲୁପଡ଼ା, ଅତାମଳା, ଚର୍ଚ୍ଚିକା ବଜାର, ସେଣ୍ଟ୍ରାଲ ମାର୍କେଟ ମେଢ଼ଗୁଡ଼ିକ ଲୋକଙ୍କ ମନ ମୋହୁଛି। ଆଲୋକ ସଜ୍ଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନେ ଉପଭୋଗ କରୁଛନ୍ତି।
ଶାନ୍ତି ଶୃଙ୍ଖଳାରେ ସବୁ ଭଲ ଭାବରେ ଚାଲିଛି। ଆଉ
କ'ଣ ସବୁ ଆୟୋଜନ କରାହେଇଛି
ଏ ବର୍ଷ? ମୋ ପ୍ରସେସନକୁ ଆସୁଛି, ଅଘରୀ ଆସୁଛି, ମାଦଳା ଆସୁଛି, ବ୍ୟାଣ୍ଡ ପାର୍ଟି ଆସୁଛି। ପୂଜା କମିଟି ସବୁ ପିଲାମାନେ, ମୁରବୀମାନେ ସବୁ ସହଯୋଗ କରୁଛନ୍ତି। ଆଉ
ତାଙ୍କ ନାଁ ହେଲା ରାମେଶ୍ୱର। ରାମେଶ୍ୱର କାହିଁକି ହେଲା? ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ରାମ ଯୁକ୍ତ ଈଶ୍ୱର, ରାମେଶ୍ୱର। ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କାକୁ ଗମନ କରିଥିବାରୁ ତାଙ୍କ ନାଁ ହେଇଛି ରାମେଶ୍ୱର।
ଆମର ଇଏ ବହୁତ ପୁରୁଣା ଅନୁଷ୍ଠାନ, ତଥାପି ଆଗରୁ ଅନ୍ୟ ଲୋକ କରୁଥିଲେ। ଏବେ ଆମ ବଜାର କମିଟି 3-4 ବର୍ଷ ହେଲା ନେଇକି ତାକୁ ହାତକୁ ନେଇକି ପୂଜା କରୁଛୁ।
ଜିଲ୍ଲାପାଳଙ୍କ ପଡ଼ିଆରେ ରାବଣ ପୋଡ଼ି ଓ ସୋମବାର ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଡିଜେ ସାଉଣ୍ଡ ଓ ଆତସବାଜିକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି।
ପ୍ରତିବର୍ଷ ଆସୁ ଶାଶୁଘରୁ, ବୁଲାବୁଲି କରି ସବୁ ଜଗତସିଂହପୁର ଯେତେକ ମେଢ଼ ଅଛି ସବୁ ବୁଲାବୁଲି କରି ଖୁସି ଲାଗେ ଆଉ ସବୁ ବର୍ଷ। ଆଉ ଏ ବର୍ଷ ତ ଆହୁରି ଭଲ ହେଇଛି, ସବୁ ବର୍ଷଠାରୁ ଏ ବର୍ଷ ଆହୁରି ଭଲ ହେଇଛି ଅନୁଷ୍ଠାନଟା।
ହର ପାର୍ବତୀଙ୍କର ପୂଜା ବହୁ ସୁରୁଖୁରୁରେ, ବହୁ ଆନନ୍ଦରେ, ବହୁ ଆନନ୍ଦ ଉଲ୍ଲାସରେ ମଧ୍ୟ ପରିଚାଳିତ ହେଉଛି। ସବୁ ବଜାର କମିଟିର ସମସ୍ତ ଭାଇ ଭଉଣୀମାନେ ଆମର ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ଭସାଣି 14 ତାରିଖ ସୋମବାର ଦିନ ଭସାଣି ଅନୁଷ୍ଠିତ ହେବ ଆମର କଲେକ୍ଟରେଟ୍ ପଡ଼ିଆଠାରେ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।